ନମସ୍କାର friends, quick support Odia YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ରିକ୍ରୁଟମେଣ୍ଟ ନୋଟିସ୍ ଆସିଛି, ଯେଉଁଥିରେ ଗାର୍ଲସ ହଷ୍ଟେଲ ପାଇଁ ଭେରିୟସ୍ ପୋଷ୍ଟର କି ଭେକେନ୍ସି ରହୁଛି। ସୋ ଫ୍ରେଣ୍ଡସ୍, ସେଥିରେ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଏଇଟା ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍। ନୋଟିଫିକେସନ୍ଟି ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଜାମକାନି। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ସବୁ ଭେକେନ୍ସି ରହୁଛି। Notification for engagement of staff for girls hostel. ତ ଗାର୍ଲସ ହଷ୍ଟେଲ ପାଇଁ ଆପଣଙ୍କର ଷ୍ଟାଫ୍ର କି ଭେକେନ୍ସି ରହିଛି। ଏଇଟା ଆପଣଙ୍କର କୌଣସି ପ୍ରକାର ପାର୍ମାନେଣ୍ଟ ପୋଷ୍ଟ ନୁହଁ, ଏଇଟା ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ପୋଷ୍ଟଟି ରହିବ। ତ ଫ୍ରେଣ୍ଡସ୍, ଆପଣଙ୍କର ଏଥିରେ କି ପୋଷ୍ଟ ରହୁଛି ଦେଖନ୍ତୁ, name of the post warden, ଯେଉଁଟାକି ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଗୋଟିଏ ପୋଷ୍ଟରେ କି ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ ଆପଣମାନେ ଯଦି BA କିମ୍ବା BSc କରିଛନ୍ତି, ଦେନ୍ ଆପଣମାନେ ଏଥିରେ କି ଇଲିଜିବଲ୍ ଅଟନ୍ତି। ଡିଜାରେବଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଏଥିରେ ଆପଣଙ୍କର ଏକ୍ସପିରିଏନ୍ସ ମଗାଯାଇଛି। ତ ଏଇଟା ଆପଣଙ୍କର ମେଣ୍ଡେଟରୀ ନୁହଁ, ଆପଣମାନେ ଯଦି ଫ୍ରେସର କ୍ୟାଣ୍ଡିଡେଟ୍ ଅଛନ୍ତି ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର ଏଠାରେ ସ୍ୟାଲେରୀ ମିଳିବ, 21,175 ଟଙ୍କାର ସ୍ୟାଲେରୀ ମିଳିବ। 30ରୁ 60 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ହେଇଥିବ। ଚୌକିଦାର କମ୍ ସୁଇପର ଦେଖନ୍ତୁ, ଆପଣଙ୍କର ଚୌକିଦାର ସୁଇପର ପାଇଁ ଆପଣଙ୍କର ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଆପଣଙ୍କର କ୍ୱାଲିଫିକେସନ୍ 10th pass at least ଆପଣମାନେ ହେଇଥିଲେ ଏଥିରେ କି ଏଲିଜିବଲ୍ ଅଟନ୍ତି। ଦେଖନ୍ତୁ, ଏଜ୍ ଲିମିଟ୍ 21ରୁ 32 ବର୍ଷ ଏଜ୍ ଲିମିଟ୍ ହେଇଥିବ। ଆଉ ସ୍ୟାଲେରୀ ଆପଣଙ୍କୁ 7500 ଟଙ୍କାର ସ୍ୟାଲେରୀ ମିଳିବ। ହେଡ଼୍ କୁକ୍ ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଫିମେଲ୍ କ୍ୟାଣ୍ଡିଡେଟ୍ କୁକ୍ ଏଥିରେ କି ଆପଣଙ୍କର ଆବଶ୍ୟକତା ରହିଛି, ମାନେ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଏଥିରେ କି ଇଲିଜିବଲ୍ ଅଟନ୍ତି। ପ୍ରିଫରେନ୍ସ ସେମାନଙ୍କୁ ଦିଆଯିବ ଯେଉଁମାନେ କି କୁକ୍ରେ କି ଟ୍ରେଣ୍ଡ ଥିବେ, ତ ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। 30ରୁ 40 ବର୍ଷ ଏଜ୍ ଲିମିଟ୍ ହେଇଥିବ। 9000 ଟଙ୍କାର ସାଲେରୀ ରହୁଛି। ଆସିଷ୍ଟାଣ୍ଟ କୁକ୍ରେ କି 2ଟା ପୋଷ୍ଟର ଭେକେନ୍ସି ରହୁଛି। ଏଇଟା ଆପଣଙ୍କର ସେଇ ଫିମେଲ୍ କୁକ୍ ରହୁଛି। ଦେଖନ୍ତୁ, ଆପଣଙ୍କର ଏଥିରେ କି ପ୍ରିଫରେନ୍ସ ସେମାନଙ୍କୁ ଦିଆଯିବ ଯେଉଁମାନଙ୍କର ଏକ୍ସପିରିଏନ୍ସ ରହିଥିବ କୁକିଂ, ମେଣ୍ଟେନିଂ ହାଇଜିନ୍। ଦେନ୍ ଆପଣଙ୍କର ଏଠାରେ କି ଯେଉଁ ଆପଣଙ୍କର LPG use କରିପାରୁଥିବେ। ତ ଯେହେତୁ ଆପଣଙ୍କର ରୋଷେଇଆ ପୋଷ୍ଟ ମାନେ ଏସବୁ ଆପଣଙ୍କୁ ଆସୁଥିବା ଦରକାର, ତାହେଲେ ଯାଇକି ଆପଣମାନେ ଏଥିରେ କି ଏଲିଜିବଲ୍ ଅଟନ୍ତି। ନେକ୍ସଟ ଆପଣଙ୍କର ଏଠାରେ ଏଜ୍ ଲିମିଟ୍ ରହୁଛି 21ରୁ 32 ବର୍ଷ। 6750 ଟଙ୍କାର କି ସାଲେରୀ ଆପଣଙ୍କର ଏଥିରେ କି ମିଳିବ। ତ ନେକ୍ସଟ ଆପଣଙ୍କର ଦେଖନ୍ତୁ, ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହୁଛି। ତ ଫ୍ରେଣ୍ଡ, ଟର୍ମସ୍ ଆଣ୍ଡ କଣ୍ଡିସନ୍ କ'ଣ ରହୁଛି ଦେଖିବା। ୱାନ୍ ଇୟର୍ର କଣ୍ଟ୍ରାକ୍ଚୁଆଲ୍ ଆପଣଙ୍କର ଏଠିରେ କି ଭେକେନ୍ସି ରହୁଛି। ୱାନ୍ ଇୟର୍ ପରେ ଆପଣଙ୍କର ଯଦି ଆପଣଙ୍କର ପରଫର୍ମାନ୍ସ ଭଲ ରହିଲା, ଦେନ୍ ଆପଣଙ୍କର ଆଉ କିଛି ବର୍ଷ ପାଇଁ ଏକ୍ସଟେଣ୍ଡ ମଧ୍ୟ କରାଯିବାର ମଧ୍ୟ ଏଥିରେ କିଛି ସବୁ କ୍ରାଇଟେରିଆ ରହୁଛି। ପ୍ରିଫରେନ୍ସ ସେମାନଙ୍କୁ ଦିଆଯିବ ଯେଉଁମାନେ କି ଲୋକାଲ୍ କ୍ୟାଣ୍ଡିଡେଟ୍ ହେଇଥିବେ। ଯଦି ଲୋକାଲ୍ କ୍ୟାଣ୍ଡିଡେଟ୍ ନହେଲେ, ଯଦି ନ ମିଳିଲେ, ଦେନ୍ ସେମାନଙ୍କର ବ୍ଲକ୍ ବା ଆପଣଙ୍କର ଡିଷ୍ଟ୍ରିକ୍ଟରେ କି ପିଲାମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ। ନେକ୍ସଟ ଆପଣଙ୍କର ଦେଖନ୍ତୁ ସିଲେକ୍ସନ୍ ପ୍ରୋସିଡ଼ିଓର। ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲ୍ କମିଟି, ତ ସେ ହିଁ ଆପଣଙ୍କର ଏଥିରେ କି ସିଲେକ୍ସନ୍ କରିବେ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ଆପଣଙ୍କର ଇଣ୍ଟରଭ୍ୟୁର ପରଫର୍ମାନ୍ସକୁ ଦେଖିକି ଆପଣଙ୍କୁ ସିଲେକ୍ସନ୍ କରାଯିବ, ଠିକ୍ ଅଛି। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। How to apply, apply ଆପଣମାନେ କେମିତି କରିବେ? ଦେଖନ୍ତୁ, ଏଥିରେ କି ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟା ରହିଛି, ତ ସେଇଟାକୁ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ରେଜିଷ୍ଟର ପୋଷ୍ଟ, ସ୍ପିଡ୍ ପୋଷ୍ଟ ବା ଆପଣଙ୍କର କୋରିଅର, ତ ଏସବୁ ମାଧ୍ୟମରେ ଆପଣଙ୍କୁ ଏହି ଆଡ୍ରେସ୍ରେ କି ପଠାଇବା ପାଇଁ ପଡ଼ିବ। ପ୍ରିନ୍ସିପାଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଜାମକାନି, ପୋଷ୍ଟ ଆପଣଙ୍କର ରହୁଛି ଦୁବିଆ ଭାଇ ଆପଣଙ୍କର ଟର୍ଭା, ଡିଷ୍ଟ୍ରିକ୍ଟ ସୁବର୍ଣ୍ଣପୁର। ତ ଏଭଳି କିଛି ରହୁଛି 767016। ତ ଏଇଭଳି କିଛି ଆପଣଙ୍କର ରହୁଛି। 15/9/2023 PM ପୂର୍ବରୁ ହିଁ ଆପଣଙ୍କୁ ଏଥିରେ କି ପଠାଇବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ଏଥିରେ କିଛି ସବୁ ଭେକେନ୍ସି ରହୁଛି। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟା ମଧ୍ୟ ରହିଛି, ତ ସେଟା ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଏଇଟା ହେଉଛି ସେ ଆପ୍ଲିକେସନ୍ ଫର୍ମ। ଏହି ଫର୍ମଟିକୁ ଆପଣଙ୍କୁ ଭରିବା ପାଇଁ ପଡ଼ିବ। ଏଠାରେ ଆପଣଙ୍କର କ'ଣ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଲେଖିବେ, ପ୍ରାର୍ଥୀଙ୍କର ନାଁ, ଆପଣଙ୍କର ନାଁ କ'ଣ, ବାପାଙ୍କ ନାମ ବା ସ୍ୱାମୀଙ୍କର ନାଁ କ'ଣ, ଜନ୍ମ ତାରିଖ ଆପଣଙ୍କର ଏଠାରେ କି ତାରିଖ, ମାସ, ବର୍ଷ ଲେଖିବେ, ବୟସ ଆପଣଙ୍କୁ କେତେ ହେଇଛି, ଆପଣଙ୍କର ଜାତି କ'ଣ, SC, ST ବା ଅନରିଜର୍ଭ କ୍ୟାଟେଗୋରୀ ବା OBC। ଏଠାରେ ଗୋଟିଏ ଫଟୋ ଅପଲୋଡ଼ କରିବେ। ସ୍ଥାୟୀ ଠିକଣା ଆପଣଙ୍କର କ'ଣ, ଗ୍ରାମ, ପୋଷ୍ଟ, ବ୍ଲକ, ଜିଲ୍ଲା, ତ ମୋବାଇଲ ନମ୍ବର, ତ ଏଇସବୁ ଆପଣଙ୍କୁ ଏଠାରେ କି ଡିଟେଲ୍ସ ଭରିବା ପାଇଁ ପଡ଼ିବ। ତାପରେ ଏଠାରେ କି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି, ତାପରେ ଆପଣଙ୍କର ଏଥିରେ କି ଜାତୀୟତା ଆପଣଙ୍କର ଏଠାରେ କି ଇଣ୍ଡିଆନ୍ ଏଠାରେ କି ଲେଖିବେ, ଆମେ ସବୁ ଭାରତୀୟ। ତ ଏଇଭଳି କିଛି ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ତାପରେ ଏଠାରେ କି ଯେଉଁ ଡକୁମେଣ୍ଟ ଆପଣଙ୍କର କ'ଣ ସବୁ ଲାଗିବ, ଶିକ୍ଷାଗତ ଯୋଗ୍ୟତା, ଦେନ୍ ଆପଣଙ୍କର ଏଠାରେ କି ଯେଉଁ ବାସସ୍ଥାନର ପ୍ରମାଣପତ୍ର ବା resident certificate, caste certificate, Aadhaar card, then ଆପଣଙ୍କର ଏଠାରେ କି ବୃତ୍ତିଗତ ପ୍ରମାଣପତ୍ର ସାର୍ଟିଫିକେଟ୍, ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ତ ଏଇସବୁ ଡକୁମେଣ୍ଟ ଗୁଡ଼ିକୁ ଆପଣଙ୍କୁ ଏଥିରେ କି ଆଟାଚ୍ କରିକି ସେଇ ଆଡ୍ରେସ୍ରେ କି ପଠାଇବା ପାଇଁ ପଡ଼ିବ। ତ ଏଇଭଳି ଭାବରେ ଫ୍ରେଣ୍ଡସ୍, ଆପଣମାନେ ଆପ୍ଲାଏ କରିପାରିବେ ଆଦର୍ଶ ବିଦ୍ୟାଳୟରେ କି। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.